ଭୁବନେଶ୍ୱର ପୁଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି ଏବଂ ଫର୍ଦର ସେ ସିମ୍ କାର୍ଡ଼କୁ ବିଶେଷ କରି ଓଡ଼ିଶା ବାହାରେ କ୍ରିମିନାଲମାନଙ୍କୁ ବିକୁଛି। ଆପଣମାନେ ଜାଣନ୍ତି, ସିମ୍ ଥ୍ରୁରେ ଆମେ ୟୁଜର୍ ଆଇଡେଣ୍ଟିଟି ନର୍ମାଲି ପତା କରୁ, ସେଇଟା କ୍ରାଇମ୍ ଡିଟେକ୍ସନରେ ସାହାଯ୍ୟ କରେ। ସେଥିପାଇଁ କ୍ରିମିନାଲ ମାନେ ଚାହାନ୍ତି, ଯଦି ତାଙ୍କର ଆଇଡେଣ୍ଟିଟି ନ ଦେଇକି ସେ ସିମ୍ ପାଇପାରିଲେ ତାଙ୍କ କ୍ରାଇମ୍ କରିବାରେ ସୁବିଧା। ଏ ଗ୍ୟାଙ୍ଗଟା ସେ କହିବେ ଗୋଟେ ପ୍ରକାର ସେ ସିମ୍ ସପ୍ଲାଇ କରୁଥିଲେ କ୍ରିମିନାଲ ଗ୍ୟାଙ୍ଗକୁ। ଟୋଟାଲ ସାତ ଜଣ ଅରେଷ୍ଟ ହେଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବ୍ତ କରାଯାଇଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ନିଆଯାଇଥିଲା। ଏ ସାତ ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବ୍ତ କରାଯାଇଛି। ଏ ସାତ ଜଣ ଭିତରେ ପାଞ୍ଚ ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ ଦୁଇ ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି।